ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଆଜି ମୁଁ ଆପଣମାନଙ୍କୁ କି ଆପଣମାନେ ଯଦି OSSSCରେ ଆପ୍ଲାଏ କରିଛନ୍ତି, ତ ଆପଣମାନେ କେମିତି ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ସେ ବିଷୟରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।
ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ମୋବାଇଲରେ ଯିବେ। ମୋବାଇଲରେ ଗଲା ପରେ ଆପଣମାନେ ଗୁଗଲ୍ ବ୍ରାଉଜର୍ କିମ୍ବା କ୍ରୋମ୍ ବ୍ରାଉଜର୍, ଯେକୌଣସି ବ୍ରାଉଜର୍କୁ ଚୁଜ୍ କରିବେ। ତ ମୁଁ ଗୁଗଲ୍ ବ୍ରାଉଜର୍କୁ ଓପନ୍ କଲି। ତାପରେ ଆପଣମାନେ ଏଠି ଲେଖିଦେବେ, ସର୍ଚ୍ଚ କରିଦେବେ କି OSSSC, ବାସ୍ ସେତିକି ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ତା'ର ମେନ୍ ପେଜ୍କୁ ନେଇକି ଯିବ। ଟିକେ ୱେଟ୍ କରିଦେବେ। ଦେଖୁଥିବେ ଏଇଠି ଆସିଗଲା ପରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଏଇଠି ଥ୍ରୀ ଡଟ୍ସ ଦେଖାଯାଉଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଟାକୁ ଆପଣ ପ୍ରଥମେ ଡେସ୍କଟପ୍ ସାଇଟ୍ କରିଦେବେ, ନହେଲେ ଆପଣଙ୍କୁ କିଛି ଶୋ କରିବନି। ତ ଡେସ୍କଟପ୍ ସାଇଟ୍ କଲା ପରେ ଆପଣମାନେ ଏଇଠି ଦେଖୁଥିବେ, ଉପରେ ଆପ୍ଲାଏ ଅନଲାଇନ୍ ଆଣ୍ଡ ଲଗ୍ଇନ୍ ଲେଖା ହେଇଛି। ତ ଯେହେତୁ ଆମେ ଆଗରୁ ରେଜିଷ୍ଟ୍ରେସନ୍ କରିଛୁ, ତ ଲଗ୍ଇନ୍ରେ କ୍ଲିକ୍ କରିଦେବା। ତ ଆମ ପାଖରେ ପାସୱାର୍ଡ଼ ଏବଂ ଅଛି, ତ ଆପଣମାନେ ଏଟାକୁ ଲଗ୍ଇନ୍ କରିଦେବେ। ତ ଏଠି ମୁଁ ଯାଉଛି ଏବଂ ଲଗ୍ଇନ୍ରେ କ୍ଲିକ୍ କରିଦେବି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ୟୁଜର୍ ନେମ୍, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଦେଇକି ଆପଣମାନେ ଏଠି ତ ମୁଁ ମୋବାଇଲ୍ ନମ୍ବରଟାକୁ ଏଣ୍ଟ୍ରି କରିଦେଉଛି। ତାପରେ ଆପଣମାନେ କ'ଣ କରିବେ? ଏଠି ଲଗ୍ଇନ୍ ୟୁଜିଂ ପାସୱାର୍ଡ଼, ପାସୱାର୍ଡ଼ ସହିତ ଲଗ୍ଇନ୍ କରିପାରିବେ, ନହେଲେ ଲଗ୍ଇନ୍ ୟୁଜିଂ OTP। ତ ମୁଁ OTP କରିଦେଉଛି। OTP କଲା ପରେ ଆପଣମାନେ କ'ଣ କରିବେ? ଏଠି କ୍ୟାପଚାଟାକୁ ଆପଣମାନେ, କ୍ୟାପଚା ଆସିଯିବ, କ୍ୟାପଚାଟାକୁ ଆପଣମାନେ ଭଲକି ପୁରା ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣମାନେ କ'ଣ କରିବେ? ଏଟାକୁ ଆପଣମାନେ ଗେଟ୍ ଜେନେରେଟ୍ OTPରେ କ୍ଲିକ୍ କରିଦେବେ। ତ ଏଇଟା ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରରେ, ରେଜିଷ୍ଟର ମୋବାଇଲ୍ ନମ୍ବରରେ OTP ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଯିବ। ସେଟାକୁ ଆପଣମାନେ ଏଠିକି କ୍ଲିକ୍, ସରି, ମୁଁ ଏଠି ଇନଭ୍ୟାଲିଡ୍ କ୍ୟାପଚା ଦେଇଦେଇଛି, ତ କ୍ୟାପଚା ଭୁଲ ହେଇଯାଇଛି। ତ ପୁଣି ମୁଁ କରିକି ଦେଖାଉଛି ଆପଣମାନଙ୍କୁ। ତ ଏଠି ତାପରେ ଆପଣମାନେ କ'ଣ କରିବେ? ଜେନେରେଟ୍ OTPରେ କ୍ଲିକ୍ କରିଦେବେ। ତ ମୁଁ ଜେନେରେଟ୍ OTPରେ କ୍ଲିକ୍ କରିଦେଉଛି। ଜେନେରେଟ୍ OTPରେ କ୍ଲିକ୍ କଲା ପରେ ସେଇ ଇମେଲ୍ ID କିମ୍ବା ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରରେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ତ ସେଟାକୁ ଏଠି ଆପଣମାନେ ଫିଲ୍ଅପ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି OTP ଆସିଯାଇଛି। ତ OTPକୁ ମୁଁ ଏଠି ଏଣ୍ଟର କରିଦେଉଛି। OTP enter କଲା ପରେ ପୁଣି ଆପଣଙ୍କୁ କ୍ୟାପଚା ଫିଲ୍ କରିବାକୁ ପଡ଼ିବ। ତ ଏଠି ନିର୍ଭୁଲ ଭାବେ କ୍ୟାପଚା ଫିଲ୍ କରିଦେବେ। କ୍ୟାପଚା ଫିଲ୍ କଲା ପରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ଲଗ୍ଇନ୍ ହେଇଯିବେ। ତ ଟିକେ ୱେଟ୍ କରିବେ, ନେଟୱାର୍କ ଇସ୍ୟୁ ବୋଧେ, ତ ସେଥିପାଇଁ ଟିକେ ଟାଇମ୍ ନେଉଛି। ତ ୱେଟ୍ କରିଦେବା ସେ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଇଠି ଆପଣଙ୍କୁ ଆସିଗଲା। ଏଇଠି ଦେଖୁଥିବେ, ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଇଛି, ଆପ୍ଲିକେସନ୍ ନମ୍ବର ଦେଇଦେଇଛି, ଟିକ୍ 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 ଥିବାର କଥା ଏବଂ ଆପ୍ଲିକେସନ୍ ଷ୍ଟାଟସ୍ ସବମିଟେଡ୍ ଦେଖା ଦେଉଛି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, OSSCର ଏକ୍ଜାମ୍ 30 ତାରିଖରେ ହେବାକୁ ଯାଉଛି। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ତ ଫୁଲ୍ ପ୍ରୋସେସ୍ ଜଣାଉଛି, ବତେଇବି। ତାପରେ ଆପଣମାନେ କ'ଣ କରିବେ? ଏଇ ସାଇଡ଼୍ରେ ଦେଖୁଥିବେ, ଏସବୁ ଡିଟେଲ୍ସ, କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ, ଫର୍ନିଶ ସବୁ ଦେଇଛି ଏଠି। ତାପରେ ଆପଣ କ'ଣ କରିବେ? ଏଇଠି ଗୋଟେ ଆପଣମାନେ ଦେଖୁଥିବେ, ରେଡ଼୍ର ଏରୋ ମାର୍କ ଦେଖାଉଛି ହ୍ୱାଇଟ୍ରେ। ଏଇଠି ଗୋଟେ ଏରୋ ମାର୍କ ଦେଖାଉଛି। ତ ସେଇଠି ଆପଣମାନେ ଏଇ ଏରୋ ମାର୍କରେ କ୍ଲିକ୍ କରିଦେବେ। ଏରୋ ମାର୍କରେ କ୍ଲିକ୍ କଲା ପରେ ଆପଣଙ୍କର ନିଜର ପ୍ରୋଫାଇଲ୍ ଆସିଯିବ, ନିଜର ID, user ID ଆସିଯିବ, ଇମେଲ୍ ID ଆସିଯିବ ଏବଂ ନମ୍ବର ଆସିଯିବ। ତାପରେ ଏଇ ସାଇଡ଼୍ରେ ଦେଖୁଥିବେ ଆପଣମାନେ, ଏଠି ଗୋଟେ ଆପ୍ଲିକାଣ୍ଟ ମେନୁ ଲେଖା ହେଇଛି, ତାପରେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିଦେବେ ଏବଂ ସେଇଠି ଆପଣମାନେ ଦେଖୁଥିବେ, ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଲେଖା ହେଇଛି, ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଏଇଟା ଆପଣମାନଙ୍କୁ ଦେଖୁଥିବେ, ଏଇଠି ପୋଷ୍ଟ ନେମ୍ ଦେଇଦେଇଛି, ଆଡ଼ଭର୍ଟାଇଜ ନମ୍ବର ଦେଇଦେଇଛି ଏବଂ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବିଲୋ ଲେଖିଛି।
ତ ଆପଣମାନେ ଏଇ ଯେଉଁ "Click here to download your admit card for this post", ତ ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ ନେଟୱାର୍କ ଇସ୍ୟୁ ପାଇଁ। ତ ଏଇଠି ଆପଣମାନେ ଦେଖୁଥିଲେ, ତ ଡାଉନଲୋଡ଼୍ ହେଇଗଲାଣି ମୋର ଆଡ଼ମିଟ୍ କାର୍ଡ଼। ତ ଏଇଠି ଦେଖନ୍ତୁ ସେମିତି, ଏଇଠି ଦେଖୁଥିବେ ମୋର PDF viewer, PDFରେ ଡ୍ରାଇଭ୍ PDF ଭ୍ୟୁଅର୍ରେ କ୍ଲିକ୍ କରୁଛି। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କି ମୋ ଆଡ଼ମିଟ୍ କାର୍ଡ଼ କେମିତି ରହୁଛି କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେମିତି ରହିବ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଏମିତି ଏଇଟା ଦେଖୁଥିବେ, ମୋର ଆଡ଼ମିଟ୍ କାର୍ଡ଼ ପୁରା 2 ପେଜ୍ର। ତ ଏଇଠି ସବୁ ଡିଟେଲ୍ସ ଦେଇଛି, କେଉଁଠି ପଡ଼ିବ, ସେଣ୍ଟର କେଉଁଠି, ସବୁ କେତେ ଟାଇମ୍ରୁ ଆରମ୍ଭ ହେବ, ସେସବୁ ଡିଟେଲ୍ସ ଏଥିରେ ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ନିଜର ଆଡ଼ମିଟ୍ କାର୍ଡ଼କୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ, ପୁଣି ଥରେ କହୁଛି, ଏବଂ ବହୁତ ସାରା ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସବୁବେଳେ ଦେଉଥିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ।